ଆଜ୍ଞା ମାନେ ନମସ୍କାର, ଜୟ ରାଧେ। ଆପଣମାନେ ଭଲ ଥିବେ। ଆଉ ଇ ଭିଡ଼ିଓର ଯଦି ଆପଣ ପହଲା ପାର୍ଟ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଇନ ଲିଙ୍କ ଅଛେ, ଟଚ୍ କରୁନ୍। ଆଉ ଡେସ୍କ୍ରିପସନରେ ବି ଲିଙ୍କ ଅଛେ, ଟଚ୍ କରୁନ୍, ଦେଖିଦଉନ୍। ତାରପରେ ଆପଣମାନଙ୍କର ବେଷ୍ଟ ଟୁ ବେଷ୍ଟ କମେଣ୍ଟ ଦେବେ। ଧନ୍ୟବାଦ, ନମସ୍କାର।
ବାବୁ, ଚାଲ ହେନକୁ ଚାଲ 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 ଦେ ଚାଲ ନା ତ ମୁତେ ଯିଦେ ମୁତେ ଯିଦେ।
बोल वृंदावन बिहारी लाल की, गौरांग महाप्रभु की, नित्यानंद महाप्रभु की, अद्वैत ठाकुर की, श्रीवास पंडित की, गदाधर गोस्वामी की, राधा कृष्ण की, पवन सुत वीर हनुमान की, ग्राम देवा देवी की।
ଏ ଗେମ୍ ଦେଲା ତ।
ବୃନ୍ଦାବନ ବିହାରୀ ଲାଲ କି।
ଇ ଦୋକାନ ଦେଇ ନା ଧର।
ଶ୍ରୀ ଗୁରୁ
ଏ ଦୂର କାଲି ଦେଲୁ ଗୁଟେ। ଏ ଗେମ୍ ଡାରୁନି ତ।
ଗୌରାଙ୍ଗ କି।
ଆର୍ ଗୁଟେ କଣ ଖାଇଲା? ରାକ୍ଷର ଖାଇଲା।
ସର୍ବଦେବା ଦେବୀ କି। ବୋଲ ଷଡ଼ ବୈଷ୍ଣବ ଦ୍ୱାଦଶ ଗୋପାଳ 64 महंत की। बोलो चारि नाम चारि धाम चारि संप्रदाय की। बोल जननी जन्मभूमि की, बोल जगन्नाथ स्वामी की, अपना अपना गुरु महाराज की, बोल खुदुरकुड़ी माता की, खुदुरकुड़ी माता की। प्रेम से। कुंदेन्दु तुषारहार धवला
क्या बात, क्या बात, क्या बात, क्या बात, क्या बात!
श्वेत पद्मासना वरदंड मंडित करा शुभ्र वस्त्रावृता। पावन पातु सरस्वती भगवती जय वरदंड मंडित करा शुभ्र वस्त्रावृता।
क्या बात, क्या बात, क्या बात, क्या बात, क्या बात!
मां पातु सरस्वती भगवती जय
क्या
भज गोविन्दं, भज गोविन्दं,
ଏ ଭକ୍ତ ପିଲେ, ଭକ୍ତ ପିଲେ ହୋ, ଭଲ ଭଲ ତ, ଭଲ ଭଲ ତ ଭକ୍ତ ପିଲେ। କାଣା ଚାଲିଛ ପିଲେ?
ସର୍ବପ୍ରଥମେ ଶ୍ରୀ ଗୁରୁଙ୍କ ଚରଣରେ ପ୍ରଣାମ ଜ୍ଞାପନ କରି ଏହି ପୁଣ୍ୟ ପବିତ୍ର ଦରବାରରେ ବିରାଜମାନ କରିଥିବା ସମସ୍ତ ଅବତାର ସମୂହ, ତତ୍ ସଙ୍ଗେ ସଙ୍ଗେ ଗୌର ନାମ ଅମୃତ ଲଳାୟିତ ଥିବା ମାତୃତୁଲ୍ୟ ମା, ମାଉସୀ, ପିତୃତୁଲ୍ୟ ଏବଂ ବହୁ ଦୂର ଦୂରାନ୍ତ ପଥରୁ ଆସିଥିବା ସମସ୍ତ ଭକ୍ତବୃନ୍ଦଙ୍କୁ ଆମ ପିପିଲିମାଳ ସଂକୀର୍ତ୍ତନ୍ୟ ମଣ୍ଡଳୀ ତରଫରୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମୋର କୋଟି କୋଟି ଭକ୍ତି ଭରା ପ୍ରଣାମ ଜ୍ଞାପନ କରୁଛି।
ଆଚ୍ଛା, ବେଶ ବେଶ। ଆଚ୍ଛା ଆଚ୍ଛା,
ତତ୍ ସଙ୍ଗେ ସଙ୍ଗେ ବାବୁ, ଏହି ଦରବାରରେ ଏତିକି ପ୍ରାର୍ଥନା କରୁଛି, ଏହି ସର୍ବଭକ୍ତ ତଥା ସେହି ପୂଜା ଅନୁଷ୍ଠାନ କମିଟି ସର୍ବମଙ୍ଗଳ ବିସ୍ତାର କରନ୍ତୁ।
ହଁ,
ଠାକୁର ବଳାନନ୍ଦ ସାଗର ଏକବାର, ଏହିପରି ହରିଭକ୍ତି ଭାବ ତାଙ୍କ ହୃଦୟ ଲାଗିଥିବ। ବଳାନନ୍ଦ ସାଗର ଏକବାର, ଆଉ ଏକବାର, ଆଉ ଏକବାର। କୀର୍ତ୍ତନ ଆରମ୍ଭେ କରି ମଙ୍ଗଳାଚରଣ,
ବାବୁରେ,
ବାବରେ, ଏ ପଦଟି ପ୍ରମାଣ କରିଛନ୍ତି, କୀର୍ତ୍ତନ୍ୟ ଆରମ୍ଭେ କରି ମଙ୍ଗଳାଚରଣ ଗୁରୁ ବିପ୍ର ଭଗବାନ ଯେନେ ସ୍ମରଣ ହୁଏ ବିଘ୍ନ ବିନାଶନ, ଅନାୟାସେ হবে ତବ
ବାଞ୍ଛିତ ପୂରଣ।
ବାବୁ, ଗାୟକ ରୂପରେ ଦଣ୍ଡାୟିତ ହେଲା ମାତ୍ରକେ ଗାୟକର ସର୍ବପ୍ରଥମ କର୍ତ୍ତବ୍ୟ ହେଉଛି ମଙ୍ଗଳାଚରଣ। ବାବୁ, ଏ ପଦଟି ପ୍ରମାଣ କରିଛନ୍ତି।
ହଁ।
ଆରେ ଆରମ୍ଭେ ଯେନ କରେ ମଙ୍ଗଳାଚରଣ, ଆରେ ପଣ୍ଡିତ ହେଇ ହୁଏ ଆରେ ମୁଖ୍ୟ। ତେଣୁକରି ବାବୁରେ, ମଙ୍ଗଳାଚରଣର ପ୍ରଥମ ପର୍ଯ୍ୟାୟ, ପ୍ରଥମ ସୋପାନ ହେଉଛି ନମସ୍କାର। ସେଇ ଗୁରୁଙ୍କ ଚରଣରେ ଗୋଟେ ନମସ୍କାର ଜ୍ଞାପନ କରି ଗନ୍ତବ୍ୟ ପଥକୁ ଆଗେଇବା। ବୋଲ ଶ୍ରୀ ଗୁରୁ ଗୌରାଙ୍ଗ ମହାପ୍ରଭୁ କି।
ବାବୁରେ, ଇଆନେ କେଜିଏଫ ଖାଡ଼ା ହଉଛି ଆଜ ପୁରା ରକ୍ତ ଝୋଲେଇବା, ବୁଝିଲ କି ନି? ପୁରା ରକ୍ତ ଝୋଲେଇବା କେଜିଏଫ।
ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।